ଆଇନ ଉପରେ ତାଙ୍କର ଯେତିକି ଅଭିଜ୍ଞତା ଥିଲା, ମୋତେ ବିଧାନସଭାରୁ ଆମେ ବହୁତ କଥା ଶିଖିଛୁ। ଯେତେବେଳେ 2014 ବହୁତ ଏଇ ରାତି ସାରା ବିଧାନସଭା ବସୁଥିଲା, ସବୁ କଥା ଆମ ପରାମର୍ଶଦାତା କମିଟିରେ ସବୁ ଚେଞ୍ଜ କରାଯାଇଛି। ବହୁ ଜିନିଷ ପରାମର୍ଶଦାତା କମିଟିର ମେମ୍ବର ଥିଲି ଏବଂ ସେ ଯେତେବେଳେ ଥିଲେ ମଧ୍ୟ ବହୁ ପରିବର୍ତ୍ତନ ସେ ଆଣିଥିଲେ। ଏବଂ ମୋର ଗୋଟିଏ ଦିନ ମନେ ପଡ଼ୁଛି, ସେ ଲ ମିନିଷ୍ଟର ହେଲେ 2014 ମସିହାରେ ଥାନ୍ତି ଲ ମିନିଷ୍ଟର, ମୋତେ ଡାକିଥିଲେ, ତାଙ୍କ ମୋର ଚିତ୍କାର ଶୁଣି ମୋତେ ଡାକିଥିଲେ, କହିଲେ ପ୍ରଭାତ ଟିକେ ଆସିବ, ତମେ ବ୍ୟସ୍ତ ହେଉଛ ବିଧାନସଭାରେ। ମୁଁ କହିଲି ହଁ, ମନ ଉପରେ ମୋର ବହୁତ ଦୁଃଖ ଅଛି। ମୋର ସବୁ କାଗଜପତ୍ର ଦେଖି ସାରିଲା ପରେ କହିଲେ ତମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିବ, ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଆଜି ସେ ନାହାନ୍ତି ଆମ ସହିତ, କିନ୍ତୁ ସେ ଲଢ଼େଇ ଚାଲିଛି, ଲଢ଼େଇ ଜାରି ରହିଛି। ଆଉ ପ୍ରଭୁ ତାଙ୍କୁ ଆଜି ତାଙ୍କର ମୃତ୍ୟୁବରଣ ହେଇଛି, ଅତ୍ୟନ୍ତ ମର୍ମାହତ, ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।